ପାକିସ୍ତାନରେ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ଅପରାଧ ମାମଲା ବନ୍ଦ ହେବାର ନାମ ନେଉନାହିଁ। ପାକିସ୍ତାନରେ ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରାଯାଇଛି। ଏଠାରେ ମାଓବାଦୀମାନେ ଅନେକ ଚର୍ଚ୍ଚ ଏବଂ ଖ୍ରୀଷ୍ଟିଆନମାନଙ୍କ ଘରକୁ ଟାର୍ଗେଟ କରି ନିଆଁ ଲଗାଇ ଦିଆଯାଇଛି। ମୌଳିକବାଦୀମାନେ କୁରାନକୁ ଅପମାନିତ କରିଥିବା ମିଛ ଅଭିଯୋଗ କରି ଚର୍ଚ୍ଚ ଉପରେ ଏହି ଆକ୍ରମଣ କରିଛନ୍ତି। ସମଗ୍ର ବିଷୟ ପାକିସ୍ତାନର ପଞ୍ଜାବ ପ୍ରାନ୍ତ ଫୈସଲାବାଦ ସହରରେ ଘଟିଛି। ଏଠାରେ ମୌଳିକବାଦୀ ଗୋଷ୍ଠୀ ବୁଧବାର ଦିନ ଚର୍ଚ୍ଚ ଉପରେ ଆକ୍ରମଣ କରିଥିଲେ। ମୌଳିକବାଦୀମାନେ ଏହି ଚର୍ଚ୍ଚ ଗୁଡ଼ିକ ଉପରେ ଆକ୍ରମଣ କରି ସେମାନଙ୍କୁ ନିନ୍ଦା ପ୍ରଚାର କରିଥିଲେ। ଅଧିକାଂଶ ଖ୍ରୀଷ୍ଟିଆନ ମାନଙ୍କ ଘର ମଧ୍ୟ ଲୁଟ୍ କରି ନିଆଁ ଲଗାଇ ଦିଆଯାଇଛି। ଏହା ବହୁତ ଦୁଃଖର ବିଷୟ ଅଟେ। କିନ୍ତୁ ଏହି ପ୍ରକାରର ଘଟଣା ସବୁ ଘଟିବାର ଗୋଟିଏ ଲକ୍ଷଣ, ତାହା ଯୁଗ ଶେଷର ଲକ୍ଷଣ ଅଟେ, ଯାହା ପ୍ରଭୁ ଯୀଶୁ ପୂର୍ବରୁ ହିଁ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ, ପବିତ୍ର ବାଇବଲରୁ ବୁଝିବାକୁ ଆମେ ଚେଷ୍ଟା କରିବା। Praise the Lord. ମୁଁ ବ୍ରଦର ପ୍ରଦୀପ୍ତ ବଳିୟାର ସିଂ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସଚ୍ଚି କାହାଣୀକୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ତେବେ ଆସୁ ଆମେ ପଠନ କରିବା ମାଥିଉ ଲିଖିତ ସୁସମାଚାର, ତାର 24 ପର୍ବ, ପ୍ରଥମରୁ 14 ପର୍ଯ୍ୟନ୍ତ। ଏହି ସ୍ଥାନରେ ଏହି ପ୍ରକାରେ ଲେଖାଯାଏ, ଯଥା ଯୀଶୁ ମନ୍ଦିରରୁ ବାହାରି ଚାଲିଯାଉଥିବା ସମୟରେ ତାହାଙ୍କର ଶିଷ୍ୟମାନେ ତାହାଙ୍କୁ ମନ୍ଦିରର ପ୍ରାସାଦ ସମୂହ ଦେଖାଇବା ପାଇଁ ତାହାଙ୍କ ନିକଟକୁ ଆସିଲେ। କିନ୍ତୁ ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ କ'ଣ ଏହି ସମସ୍ତ ଦେଖୁନାହଁ? ମୁଁ ତୁମ୍ଭମାନଙ୍କୁ ସତ୍ୟ ସତ୍ୟ କହୁଅଛି, ଏହି ସ୍ଥାନରେ ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ହିଁ ଭୂମିସାତ ହେବ। ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ତାହା ଆମ୍ଭମାନଙ୍କୁ କୁହନ୍ତୁ। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ। କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଆଉ ତୁମ୍ଭେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ସେହି ସମୟରେ ଲୋକେ ତୁମ୍ଭମାନଙ୍କୁ କଷ୍ଟ ଭୋଗିବା ପାଇଁ ସମର୍ପଣ କରିବେ ଓ ତୁମ୍ଭମାନଙ୍କୁ ବଧ କରିବେ। ଆଉ ମୋହର ନାମ ସକାଶୁ ତୁମ୍ଭେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ। ସେତେବେଳେ ଅନେକ ବିଘ୍ନ ପାଇବେ, ପୁଣି ପରସ୍ପରକୁ ଧରାଇ ଦେବେ ଓ ପରସ୍ପରକୁ ଘୃଣା କରିବେ। ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ପୁଣି ଅଧର୍ମ ବୃଦ୍ଧି ପାଇବାକୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ପାଇଁ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ମୋର ପ୍ରିୟମାନେ, ବାକ୍ୟ ଅନୁଯାୟୀ ଆମେ ଦେଖୁଛେ, ଯାହା ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କୁ ପଚାରୁଛନ୍ତି, ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ?
ତାହା ଆମ୍ଭମାନଙ୍କୁ କୁହନ୍ତୁ। ସେଥିରେ ପ୍ରଭୁ ଯୀଶୁ ଯୁଗାନ୍ତର ଲକ୍ଷଣ ବିଷୟରେ କହନ୍ତି। ଆସନ୍ତୁ ଜାଣିବା ତାହା କ'ଣ ଅଟେ। ପ୍ରଥମ ଯୁଗାନ୍ତର ଲକ୍ଷଣ ହେଲା, ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ। ତାହା ଯୀଶୁଖ୍ରୀଷ୍ଟ କହନ୍ତି। ମୋର ପ୍ରିୟମାନେ, ଆଜି ପାକିସ୍ତାନର ଏହି ଦୃଶ୍ୟକୁ ଲକ୍ଷ୍ୟ କରି ବୁଝିବାକୁ ଚେଷ୍ଟା କରନ୍ତୁ। ଅନେକ ଚର୍ଚ୍ଚ ଭାଙ୍ଗି ଦିଆଯାଉଛି। ଏକ ପ୍ରସ୍ତର ଉପରେ ଆଉ ଅନ୍ୟ ପ୍ରସ୍ତର ରହୁନାହିଁ। ତାହା ଭୂମିସାତ ହେବାରେ ଲାଗିଛି। କେବଳ ପାକିସ୍ତାନରେ ହିଁ ଏହା ଘଟିଛି ତାହା ନୁହଁ, ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଏହି ପ୍ରକାର ଘଟି ଚାଲିଛି। ମୋର ପ୍ରିୟମାନେ, ଧ୍ୟାନ ଦିଅନ୍ତୁ, ପ୍ରଭୁ ଯୀଶୁ କହୁଛନ୍ତି ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ଅର୍ଥାତ୍ ଏହା କେବଳ ନୁହଁ, ଆହୁରି ମଧ୍ୟ ଅନେକ ତାଡ଼ନା ସହିବାକୁ ହେବ। କିନ୍ତୁ ଆମ୍ଭମାନଙ୍କୁ ଗୋଟିଏ ବିଷୟ କରିବାକୁ ହେବ। ତାହା କ'ଣ? ମୁଁ ଆପଣଙ୍କୁ ଶେଷରେ କହିବି। ତେଣୁ ଦୟାକରି ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସୁ ଆମେ ଦ୍ୱିତୀୟ ଯୁଗାନ୍ତର ଲକ୍ଷଣ କ'ଣ ତାହା ଦେଖିବା। ଦ୍ୱିତୀୟ ଯୁଗାନ୍ତର ଲକ୍ଷଣ ହେଲା, ତୁମ୍ଭେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଯାହା କହିଥିଲେ ତାହା ହିଁ ସମଗ୍ର ଜଗତରେ ଘଟିବାରେ ଲାଗିଛି, ନୁହଁ କି? ଧ୍ୟାନ ଦିଅନ୍ତୁ, ପ୍ରଭୁ ଯୀଶୁ ପୂର୍ବରୁ ଜାଣିସାରିଛନ୍ତି ଏହି ସବୁ ଘଟିବ ବୋଲି। ଆମ୍ଭମାନଙ୍କ ପ୍ରଭୁ କେତେ ଆଶ୍ଚର୍ଯ୍ୟ ଅଟନ୍ତି। ପ୍ରଭୁ ଯୀଶୁ କହିସାରିଛନ୍ତି ଯୁଦ୍ଧ ବିଷୟରେ ଶୁଣିବ ବୋଲି। ବର୍ତ୍ତମାନ ଦେଶ ବିରୁଦ୍ଧରେ ଦେଶର ଯୁଦ୍ଧ ଆମେ ଶୁଣିପାରୁ। ତାର ଲକ୍ଷଣ ହେଲା ଯୁଗାନ୍ତର ଲକ୍ଷଣ ଓ ପ୍ରଭୁ ଯୀଶୁଙ୍କ ଆଗମନର ଲକ୍ଷଣ। ତେଣୁ ଆମ୍ଭମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଙ୍କର ଚେତାବନୀ ଅଟେ, ତାଙ୍କର ଆସିବାର ଆଉ ଅଳ୍ପ ମାତ୍ର ସମୟ ଅଟେ। ତୃତୀୟ ଯୁଗାନ୍ତର ଲକ୍ଷଣ ହେଲା, ସେହି ସମୟରେ ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। ମୋର ପ୍ରିୟମାନେ, ଧ୍ୟାନ ଦିଅନ୍ତୁ, ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ, ଏହା ଅନେକ ସ୍ଥାନମାନଙ୍କରେ ହେଲାଣି ଓ ଭୂମିକମ୍ପ ମଧ୍ୟ ହେବାରେ ଲାଗିଛି। ତେଣୁ ପ୍ରଭୁ ଯୀଶୁଙ୍କ ଠାରେ ନିଜକୁ ସମର୍ପଣ କରି ତାହାଙ୍କ ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ରହିବା ଆବଶ୍ୟକ। ତେବେ ଆସୁ ଆମେ ଚତୁର୍ଥ ଯୁଗାନ୍ତର ଲକ୍ଷଣ ଦେଖିବା। ତାହା ହେଲା, ସେହି ସମୟରେ ଲୋକେ ତୁମ୍ଭମାନଙ୍କୁ କଷ୍ଟ ଭୋଗିବା ପାଇଁ ସମର୍ପଣ କରିବେ ଓ ତୁମ୍ଭମାନଙ୍କୁ ବଧ କରିବେ, ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ। ମୋର ପ୍ରିୟମାନେ, ଧ୍ୟାନ ଦିଅନ୍ତୁ, ଲୋକେ ତୁମ୍ଭମାନଙ୍କୁ କଷ୍ଟ ଭୋଗିବା ପାଇଁ ସମର୍ପଣ କରିବେ ବୋଲି ପ୍ରଭୁ କହିଛନ୍ତି, ଯାହା ଆମେ ବର୍ତ୍ତମାନ ପାକିସ୍ତାନର ଖ୍ରୀଷ୍ଟିଆନମାନଙ୍କ ଘଟିବାର ଦେଖୁଛେ। ପାକିସ୍ତାନରେ ସେମାନଙ୍କ ସମସ୍ତ ସାମଗ୍ରୀ ସହିତ ସେମାନଙ୍କ ଗୃହକୁ ମଧ୍ୟ ଛାଡ଼ୁନାହାନ୍ତି। ଏହା କ'ଣ କଷ୍ଟ ଭୋଗ ନୁହଁ କି? ପୁଣି ପ୍ରଭୁ କହୁଛନ୍ତି, ମୋର ନାମ ସକାଶୁ ତୁମ୍ଭେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ, ଯାହା ଆମ୍ଭମାନଙ୍କୁ କରାଯାଉଛି। ମୋର ପ୍ରିୟମାନେ, ଆସନ୍ତୁ ପାକିସ୍ତାନର ସେହି ବାପା ମା, ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଯେଉଁମାନେ ଖ୍ରୀଷ୍ଟିଆନ ଅଟନ୍ତି, ଯେଉଁମାନେ କଷ୍ଟ ପାଉଛନ୍ତି ଓ ନିଜେ ମଧ୍ୟ ସଜାଗ ରହିବା। ବାସ୍ତବରେ ପ୍ରଭୁ ଯାହା କହିଛନ୍ତି, ସେହି ପ୍ରକାର ଘଟି ଚାଲିଛି। ତେବେ ଆମ୍ଭମାନଙ୍କୁ କ'ଣ କରିବାକୁ ହେବ, ଯାହା ପ୍ରଭୁ ଯୀଶୁ କହିଛନ୍ତି, ଆସନ୍ତୁ ଜାଣିବା। ତାହା ହେଲା, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ପ୍ରଭୁଙ୍କ ଠାରେ ଲାଗି ରହିବା। ସେଥିରେ ପ୍ରଭୁ ମଧ୍ୟ ଆମ୍ଭମାନଙ୍କୁ ପରିତ୍ରାଣ କରିବେ। ତେବେ ଆଉ ଡେରି କାହିଁକି? ଆସନ୍ତୁ ଆଜିଠାରୁ ବାକ୍ୟ ଅନୁଯାୟୀ ଚାଲିବା, ପ୍ରଭୁରେ ବଢ଼ି ପ୍ରସ୍ତୁତ ରହିବା, କାହିଁକି ନା ସମୟ ସନ୍ନିକଟ ଅଟେ। ଆଶା କରେ ଏହି ଭିଡ଼ିଓରୁ ଆପଣ ଉପକୃତ ହୋଇଛନ୍ତି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ମୋ ଏହି ଚ୍ୟାନେଲ ସଚ୍ଚି କାହାଣୀକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତହିଁରେ ଏହି ପ୍ରକାର ବାଇବଲର କାହାଣୀ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ନିକଟକୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ। ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।